କୋଟିପତି କିରାଣୀ। ଧର୍ମଶାଳା ସବ୍ ରେଜିଷ୍ଟ୍ରାର ଅଫିସ କିରାଣୀ ରତ୍ନାକର ମହାନ୍ତିଙ୍କ ଘରେ ଚଢ଼ାଉ ବେଳେ ଭିଜିଲାନ୍ସ ଅଧିକାରୀ ତାଜୁବ। ଘରୁ ମିଳିଲା ନଗଦ 9 ଲକ୍ଷ ଟଙ୍କା, 300 ଗ୍ରାମ ସୁନା। ସେପଟେ ଭୁବନେଶ୍ୱର ଉପଜିଲ୍ଲାପାଳ କାର୍ଯ୍ୟାଳୟର ବଡ଼ବାବୁଙ୍କ ଘରେ ଚାଲିଛି ରେଡ୍। ବାଲେଶ୍ୱର ସୋରରେ ମର୍ମନ୍ତୁଦ ଦୁର୍ଘଟଣା। ଖନ୍ତାପଡ଼ା ଥାନା ଓଡ଼ିଆ ପାଟଣା ପେଟ୍ରୋଲ ପମ୍ପ ନିକଟରେ ସ୍କୁଟିକୁ ଧକ୍କା ଦେଲା ଅଜଣା ଗାଡ଼ି। ମା ପୁଅ ମୃତ, ବାପା ଗୁରୁତର। ବଲାଙ୍ଗୀର ପାଟଣାଗଡ଼ରେ ଗୋଟିଏ ଘରୁ ଛଅ ଜଣଙ୍କ ମୃତଦେହ ମିଳିବା ଘଟଣା। ହତ୍ୟା କରାଯାଇଥିବା ସନ୍ଦେହ ଦୃଢ଼ୀଭୂତ। ଦୁଇ ଜଣଙ୍କୁ ଅଟକ ରଖି ଛାନଭିନ କରୁଛି ପୋଲିସ। ସେପଟେ ଛତିଶଗଡ଼ରୁ ଆସି ପହଞ୍ଚିଲେ ମୃତ ବୁଲୁ ଜାନିଙ୍କ ତିନି ପୁଅ। ଜୁନ୍ରେ ପୌର ନିର୍ବାଚନ ସମ୍ଭାବନା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସଂରକ୍ଷଣ ହାର 50% ମଧ୍ୟରେ ସୀମିତ ରଖିବାକୁ ସରକାରଙ୍କ ନିଷ୍ପତ୍ତି। ଆସନ୍ତା ବିଧାନସଭା ଅଧିବେଶନରେ ଆସିପାରେ ପୌର ନିୟମ ସଂଶୋଧନ ବିଧେୟକ। 2018 ସେପ୍ଟେମ୍ବରରୁ ଲାଗି ରହିଛି ଅଚଳାବସ୍ଥା। ଅଷ୍ଟ୍ରେଲିଆ ଗସ୍ତରେ ଟିମ୍ ଇଣ୍ଡିଆ। କରୋନା ସଂକ୍ରମଣ ପରେ ଭାରତୀୟ ଦଳର ପ୍ରଥମ ବିଦେଶ ଗସ୍ତ। 27ରୁ ଆରମ୍ଭ ହେବ ଅଭିଯାନ। ଚାରିଟି ଦିନିକିଆ, ତିନିଟି ଟ୍ୱେଣ୍ଟି ସହିତ ଖେଳିବ ଚାରିଟିକିଆ ସିରିଜ୍।